ବାଲେଶ୍ଵର ଜିଲ୍ଲା ପ୍ରଶାସନ ତରଫରୁ ଉତ୍କଳ ଦିବସ ପାଳିତ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ଵର ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ଲାଇନ୍ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଅଛି। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଯେତେବେଳେ ସାରା ଦେଶରେ ବିଟ୍ରିଷ ବିରୋଧୀ ଆନ୍ଦୋଳନ ଜୋର ଧରିଥିଲା, ଓଡ଼ିଶାର ସ୍ବାଧୀନ ଚେତା ବ୍ୟକ୍ତି ବିଶେଷମାନେ ସାମିଲ ହୋଇଥିଲେ ସେହି ଧାରାରେ। କିନ୍ତୁ ଓଡ଼ିଆଙ୍କ ସାମ୍ନାରେ ଥିଲା ଦୁଇଟି ଆହ୍ବାନ, ଦେଶ ମାତୃକାକୁ ଫିରିଙ୍ଗି ଶାସନରୁ ମୁକ୍ତ କରିବା ଏବଂ ଓଡିଆ ଭାଷାର ସୁରକ୍ଷା କରିବା। ଓଡିଆ ଭାଷାର ସୁରକ୍ଷା ପାଇଁ ଆଗକୁ ଆସିଥିଲେ କେତେକ ସ୍ବାଧୀନତା ଚେତା ଓଡ଼ିଆ। ସେମାନଙ୍କର ମଧ୍ୟରେ ଅଗ୍ରଣୀ ଭୂମିକାରେ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଓଡ଼ିଆ ଭାଷା ଭାଷୀ ଅଞ୍ଚଳ ଗୁଡ଼ିକର ଏକତ୍ରୀ କରଣ ନିମନ୍ତେ ମଧୁବାବୁ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ତାହା ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ଦ୍ଵାରା ତାହା ଆନୁଷ୍ଠାନିକ ରୂପ ନେଇଥିଲା। ଉତ୍କଳ ଗୌରବଙ୍କ ଦ୍ଵାରା 1882 ମସିହା ଅଗଷ୍ଟ 16 ତାରିଖରେ କଟକଠାରେ ଗଠନ ହେଲା ଉତ୍କଳ ସଭା। ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆଙ୍କୁ ଉତ୍କଳ ଗୌରବ ଆହ୍ୱାନ ଦେଇଥିଲେ। ଖୁବ୍ ସଂଘର୍ଷମୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ଗଠନର ଇତିହାସ। ଉତ୍କଳ ଗୌରବ ଆହ୍ୱାନ କ୍ରମେ ଏହି ମହାଯଜ୍ଞରେ ସାମିଲ ହୋଇଥିଲେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର ଓ କବିବର ରାଧାନାଥ ରାୟ ପ୍ରମୁଖ। ଶେଷରେ 1 ଏପ୍ରିଲ 1936ରେ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସ୍ୱୀକୃତି ଦେଇଥିଲେ ବ୍ରିଟିଶ ସରକାର। ଏହିପରି ସଂଘର୍ଷମୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।